ବଢ଼ିଆ ହେଇଛି।
Hello, good morning everyone. ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଦିନ ଅଛି, ପୁରା ବର୍ଷା ୱେଦର ଅଛି, ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ମୋ ବାଲକୋନିରେ ଦେଖନ୍ତୁ ଲଙ୍କାର ଗୋଟେ ଗଛ ଲଗେଇଛି। ସୋ ସେଇଥିରୁ ଲଙ୍କା ଆକ୍ଚୁଆଲି 2 ଇୟର୍ସ ହେଇଗଲାଣି। ଲଙ୍କା ଗଛ କେତେ ବଡ଼ ଲମ୍ବା ହେଇଗଲାଣି, ଆପଣମାନେ ଦେଖି ଜାଣିପାରୁଥିବେ। ଏଇଟା ଆକ୍ଚୁଆଲି ମୋ ଶାଶୁ ଲଗେଇଥିଲେ ଆଣ୍ଡ ଏଇଟା ବର୍ଷ ସାରା ସବୁବେଳେ ହିଁ ଲଙ୍କା ହେଉଥାଏ। ଗଛ ବହୁତ ହି ବଢ଼ିଆ ଲଙ୍କା, ତା'ର ବାସ୍ନା ବି ବହୁତ ବଢ଼ିଆ। ମୋତେ ଯେତେବେଳେ କିଛି ବନେଇବାର ଥାଏ, ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେଠୁ କିଛିଟା ଲଙ୍କା ଆଣିକି ବନାଏ। ସୋ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି, ଯେଉଁଟା ଏଇଟା ବହୁତ ହି ଇଜି ଆଣ୍ଡ ହେଲ୍ଦି, ଆଣ୍ଡ ଆପଣମାନେ ଘରେ ଟ୍ରାଏ କରନ୍ତୁ ସେମ୍ ପ୍ରୋସେସ୍ରେ। ବିଲିଭ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଏଠି ଗୋଟେ ପ୍ରେସର କୁକର୍ ଦେଇଦେଇଛି ଆଣ୍ଡ ଏଠି ମୁଁ ହରଡ଼ ଡାଲିକୁ ନେଇଛି। ହରଡ଼ ଡାଲି 2 କପ୍ ନେଇଛି। ଏଠି ପାଣି ଦେଇକି ଧୋଇଦେବାକୁ ଭଲସେ। ମୁଁ ଏଠି ଆପଣମାନେ ଜାଣିଥିବେ, ଜାଣିପାରୁଥିବେ ମୁଁ କ'ଣ ବନେଇଛି। ସୋ ଡାଲ ଫ୍ରାଏ ବନେଇବା, ପୁରା ଡାଲ ତଡ଼କା କହିପାରିବେ, ଡାଲ ଫ୍ରାଏ ବନେଇବେ। ସେମ୍ ପ୍ରୋସେସ୍ରେ ବନାନ୍ତୁ, ବିଲିଭ୍ କରନ୍ତୁ, ଆପଣଙ୍କୁ ଏତେ ଭଲ ଲାଗିବ। ଆପଣ ମାନେ ସେମ୍ ମୁଁ ଯେମିତି ବନେଇଛି, ପୁରା ସେମ୍ ସେଇ ଟାଇପ୍ର ବନାନ୍ତୁ। ବିଟ୍ ବାଇ ବିଟ୍ ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ରେ କେମିତି ଡାଲ ଫ୍ରାଏ ଆପଣ ପୁରା ପରଫେକ୍ଟ ବନେଇ ପାରିବେ ଆଣ୍ଡ ଇଜି, ବହୁତ ହି ଇନଷ୍ଟାଣ୍ଟ ଆପଣ ବନେଇ ପାରିବେ। ସୋ ଏଇଠି ଦେଖନ୍ତୁ, ଆମେ ଡାଲି ଦେଇଦେଲେ ଆଣ୍ଡ ଏଠି ଲୁଣ ଆଣ୍ଡ ଟିକେ ହଳଦୀ ଦେବା, ବାସ୍ ହେଇଗଲା। ଏବେ ଆମେ ଏଇଟାକୁ ପ୍ରେସର୍ ପାଇଁ ଦେଇଦେବା। ଗୋଟେ ସିଟି ଦେବେ, ବିଲକୁଲ ବି ବେଶୀ ଦେବେନି। ଫିର୍ ବି ମୋର ଡାଲି ଅଳ୍ପ ଟିକେ ଅଧିକ ବଏଲ୍ ହେଇଯାଇଛି, ବଟ୍ ଆପଣମାନେ ଗୋଟେ ହିଁ ସିଟି ଦିଅନ୍ତୁ। ସୋ ଦେଇଦେଲା ପରେ ଦେନ୍ ଚାଲନ୍ତୁ, ଏବେ ମୁଁ ଏଠି କ୍ୟାପ୍ସିକମ୍ କାଟି ନେଇଛି। ଏଠି ଆମେ କ୍ୟାପ୍ସିକମ୍, ଓନିଅନ୍, ଟମାଟୋ ଏସବୁକୁ ଭଲସେ ଚପ୍ କରିନେବା ଛୋଟ ଛୋଟ କରିକି। ଆଣ୍ଡ ହଁ, ଡାଲ ଫ୍ରାଏର ଯେଉଁ ଟେଷ୍ଟଟା, ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ, because only ଆମେ ଯେକୌଣସି ଆପଣ ଦେଖିଥିବେ ମସଲାରେ ମାନେ କିଛି ଅଦା ରସୁଣ ପେଷ୍ଟ କରିଦେବା, ତା'ର ଟେଷ୍ଟ ଅଲଗା। ବଟ୍ ଆମେ ଯେଉଁଟା ଚପ୍ କରିକି ପକାଉ ଅଦା ରସୁଣ, ଯେମିତି ଢାବାରେ ଡାଲ ଫ୍ରାଏ ବନାନ୍ତି ଢାବାର ଷ୍ଟାଇଲରେ, ମାନେ ଚପ୍ କରିକି ଭେଜିସ୍ ପକାଇବାର ତା'ର ଫ୍ଲେଭରଟା ହିଁ ବହୁତ ହି ଗଜବ। ସୋ ଆପଣମାନେ କେବେ ବି ମସଲାକୁ ପେଷ୍ଟ କରି ପକାନ୍ତୁନି। ଅଦା ରସୁଣ ଏସବୁକୁ ପୁରା ଚପ୍ କରି କାଟି ନିଅନ୍ତୁ। ଗ୍ରୀନ୍ ଚିଲି ଆଣ୍ଡ ପିଆଜ ଯେମିତି ମୁଁ ସବୁ ଚପ୍ କରି କାଟି ନେଇଛି, ସେମିତି ଚପ୍ କରି କାଟନ୍ତୁ, ଡାଲ ଫ୍ରାଏ ବନାନ୍ତୁ। ବିଲିଭ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ। ସୋ ଏଇଠି ସବୁ ଭେଜିସ୍ ମୁଁ ଭଲସେ ଚପ୍ କରିନେଇଛି। ସୋ ଏଠି ଗୋଟେ ପ୍ୟାନ୍ ଦେଇଦେଇଛି। ପ୍ୟାନ୍ ଦେଇକି ଏଠି ରିଫାଇଣ୍ଡ ଅଏଲ୍ ଦେଇଛି। ରିଫାଇଣ୍ଡ ଅଏଲ୍ ଦେଇଦେଲା ପରେ ଦେନ୍ ଏଠି ଆମେ ଦେଇଦେବା ଆମର ଜିରା ଆଣ୍ଡ ହେଙ୍ଗୁ ନିହାତି ଆଡ଼୍ କରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡାଲ ଫ୍ରାଏ ହେଉ ୟା ଫିର୍ ଡାଲ ତଡ଼କା, ବହୁତ ହି ଭଲ ଲାଗେ, ନିହାତି ଆଡ଼୍ କରନ୍ତୁ। ଆଣ୍ଡ ଏଠି ଚପ୍ କରି ରଖିଥିବା ଅଦା ରସୁଣ ଦେଇଦେଇଛି। ରସୁଣ ଅଦାର ଭାଗ ଟିକେ ଅଧିକ ଦେବେ, କାହିଁ because ଆମେ ଚପ୍ କରିକି ଦେଉଛେ, ବହୁତ ଭଲ ଲାଗିବ। ଆଣ୍ଡ ଏଇଟାକୁ ପୁରା ଭଲସେ ଫ୍ରାଏ କରିବେ କଡ଼କ କରିକି। ବେଶୀ ପୁରା ଡ୍ରାଏ କରିକି ପୁରା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବେନି, ବଟ୍ ଟିକେ ଫ୍ରାଏ କରିବେ, ବହୁତ ଭଲ ଲାଗିବ। ଏସବୁ ଫ୍ରାଏ ହେଇଗଲା ପରେ ଆମେ ଓନିଅନ୍ ଦେଇଦେବା। ଓନିଅନ୍ର ଭାଗ ଟିକେ ଅଧିକ ଦେବେ। ଡାଲ ଫ୍ରାଏରେ ଟିକେ ଅଧିକ ପିଆଜ ହେଲେ ବହୁତ ଭଲ ଲାଗେ। ସୋ ଓନିଅନ୍ ଦେଇଦେବା, ଓନିଅନ୍କୁ ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ ଦେନ୍ ତାପରେ ଯାଇକି ଆମେ ଆଡ଼୍ କରିବା ଆଣ୍ଡ ଆମର ଯେଉଁ ଟମାଟୋ ଆଣ୍ଡ କଞ୍ଚା ଲଙ୍କା, ଏଟାକୁ ଆମେ ଚପ୍ କରି ରଖିଥିଲେ। ଆଣ୍ଡ ଏଇଠି ଆଡ଼୍ କରିଛି ମୁଁ କ୍ୟାପ୍ସିକମ୍ସ ଆଣ୍ଡ ଗ୍ରୀନ୍ ପିସ୍। କ୍ୟାପ୍ସିକମ୍ ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ, ନିହାତି ଆଡ଼୍ କରନ୍ତୁ। ଆଣ୍ଡ ଗ୍ରୀନ୍ ପିସ୍ ଏବେ ତ ମାର୍କେଟରେ ୱିଣ୍ଟର ହିଁ ମିଳେ ଗ୍ରୀନ୍ ପିସ୍। ସୋ ମୁଁ ଏଠି ଫ୍ରୋଜେନ୍ ବାଲା ଆଡ଼୍ କରିଛି, ନିହାତି ଆଡ଼୍ କରନ୍ତୁ। କ୍ୟାପ୍ସିକମ୍ ଆଣ୍ଡ ଗ୍ରୀନ୍ ପିସ୍ର କମ୍ବିନେସନ୍ ଡାଲ ଫ୍ରାଏର ବହୁତ ହି ବଢ଼ିଆ, ବହୁତ ଭଲ ଫ୍ଲେଭର୍ ଆସେ। ନିହାତି ଆଡ଼୍ କରନ୍ତୁ ଯଦି ଆଭେଲେବୁଲ୍ ଅଛି ତ। ସୋ ଏଇଠି ସବୁ ଭଲସେ ଭେଜିଜ୍କୁ ଆମେ ଫ୍ରାଏ କରିବା। ଦେନ୍ ଆଡ଼୍ କରିବା ସବୁ ମସଲା, ଯେଉଁଟାକି ଆମର ଡ୍ରାଏ ମସଲା। ମସଲାରେ ଏଠି ମୁଁ ନେଇଛି ଆମର ହଳଦୀ ଗୁଣ୍ଡ ଆଣ୍ଡ ଏଠି ଦେଇଛି ଲୁଣ, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରନ୍ତୁ। ଆଣ୍ଡ ଏଠି ଦେଇଛି ରେଡ଼୍ ଚିଲି ପାଉଡ଼ର। ଆପଣ ଏଠି କାଶ୍ମୀରୀ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ କଲର୍ ପାଇଁ। ଆଣ୍ଡ ଏଇଠି ଦେଇଛି ଆମର ଧନିଆ ଗୁଣ୍ଡ ଆଣ୍ଡ ଏଠି ମୁଁ କିଚେନ୍ କିଙ୍ଗ ମସଲା ଦେଇଛି, ଜିରା ଗୁଣ୍ଡ ଦେଇଛି ଆଣ୍ଡ ଏଠି ଗୋଟେ ଭେଜ୍ କରିର ମସଲା ଦେଇଛି। ବହୁତ ହି ଭଲ ଲାଗେ, ନିହାତି ଆଡ଼୍ କରନ୍ତୁ। ଏସବୁକୁ ଦେଇକି ୟାକୁ ଭଲସେ ଫ୍ରାଏ କରିବା। ବହୁତ ହି ଭଲରେ ଫ୍ରାଏ କରନ୍ତୁ, ଯେମିତି ଭେଜିଜ୍ର କଞ୍ଚାପଣଟା ବାହାରିଯିବ ଆଣ୍ଡ ବହୁତ ହି ଭଲ ଲାଗିବ। ଆର ମେନ୍ ହେଉଛି ଏହାକୁ ଭଲସେ କଷିବା। ଆକୁ ଯେତେ ଭଲସେ କଷିବେ, ଡାଲ ଫ୍ରାଏ ସେତେ ଭଲ ଲାଗିବ ଆପଣଙ୍କୁ, କାହିଁକିନା ମେନ୍ ଆର ହେଉଛି ମାନେ ଏଇ ଭେଜିଜ୍ ଆଣ୍ଡ ମସଲାଟା ହିଁ ଡାଲ ଫ୍ରାଏକୁ ବହୁତ ହି ଟେଷ୍ଟି ବନାଏ। ସୋ ନିହାତି ୟାକୁ ଭଲସେ ଫ୍ରାଏ କରନ୍ତୁ। ଫ୍ରାଏ କଲା ପରେ ଦେନ୍ ଆମେ ବଏଲ୍ କରି ରଖିଥିବା ଡାଲିକୁ ଆଡ଼୍ କରିବା। ସୋ ଏଇଠି ମୁଁ ଆଡ଼୍ କରିଛି ଆମର ବଏଲ୍ କରି ରଖିଥିବା ଡାଲିକୁ। ଆଣ୍ଡ ଏଇଠି ଡାଲି ଦେଇଦେଲା ପରେ ମୁଁ ଏଇଠି ଦେଇଦେଇଛି କସୁରୀ ମେଥି। କସୁରୀ ମେଥି ନିହାତି ଆଡ଼୍ କରନ୍ତୁ। କସୁରୀ ମେଥି ବହୁତ ହି ଭଲ ଲାଗେ ଡାଲ ଫ୍ରାଏରେ, ତା'ର ବହୁତ କମ୍ବିନେସନ୍ ପୁରା ଗଜବ। ସୋ ନିହାତି ଆଡ଼୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଏସବୁକୁ ଦେଲା ପରେ ଆମେ ଏଇଟାକୁ ଭଲସେ ଗୋଳେଇକି ୟାକୁ ଗୋଟେ ମାନେ 5ରୁ 7 ମିନିଟ୍ ଆପଣ ଏଇଟା ଫୁଟିବା ପାଇଁ ଛାଡ଼ିଦେବେ, because ଯେହେତୁ ଆମେ ଡାଲିକୁ ବଏଲ୍ କରିଛେ ଆଣ୍ଡ ବଏଲ୍ ଡାଲି ସହିତ ଆମର ଯେଉଁ ମସଲା ଆମେ ଫ୍ରାଏ କରିଛେ, ଭେଜିଜ୍ ଏସବୁ ମିକ୍ସ ହେବା, ମାନେ ମିଶିବା ପାଇଁ, ତା'ର ଯେଉଁ ଫ୍ଲେଭରଟା ଆସିବା ପାଇଁ, ଡାଲ ଫ୍ରାଏର ଫ୍ଲେଭରଟା, ତାକୁ ଆମକୁ 5ରୁ 7 ମିନିଟ୍ ଆକୁ ଭଲସେ ବଏଲ୍ ଛାଡ଼ିଦେବା ପାଇଁ ହେବ, ବଏଲ୍ କରିବା ପାଇଁ। ଆଣ୍ଡ ଏସବୁ ଭଲସେ ବଏଲ୍ ହେଲା ପରେ ଦେନ୍ ଏଥିରେ ଆମେ ଗୋଟେ ତଡ଼କା ଦେବା। ଡାଲ ଫ୍ରାଏ ଆଣ୍ଡ ଡାଲ ତଡ଼କା, ଏଥିରେ ଡବଲ୍ ତଡ଼କା ନହେଲେ ତା'ର ମଜା ହିଁ ନଥାଏ। ସୋ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ଦେଇଛି ଆଣ୍ଡ ଶୁଖିଲା ଲଙ୍କା। ଦେନ୍ ଏଇଠି ଆଡ଼୍ କରିବା ଆମେ ହେଙ୍ଗୁ ତ ଅଲରେଡ଼ି ଦେଇ ଦେଇଥିଲେ। ସୋ ଏଠି ମୁଁ ଜିରା ଦେଇଦେଇଛି ଆଣ୍ଡ ଏଇଠି ଆଡ଼୍ କରିବା ରସୁଣ। ଏଇଟା ନିହାତି ଆଡ଼୍ କରନ୍ତୁ। କଞ୍ଚା ରସୁଣକୁ ଛୋଟ ଛୋଟ ପିସ୍ କରି କାଟିଦେବା, ଚପ୍ କରିନେବା ଆଣ୍ଡ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ଦେନ୍ ଏଇଟାକୁ ଆମେ ଟିକେ ଭଲସେ, ଯେମିତି ରସୁଣ ବେଶୀ ଫ୍ରାଏ କରିବେନି, ବଟ୍ ରସୁଣକୁ ଟିକେ ମାନେ 5ରୁ 7 ସେକେଣ୍ଡ ଏଇଟାକୁ ଫ୍ରାଏ କରନ୍ତୁ, ମତଲବ କି ଅଏଲ୍ରେ ଫ୍ରାଏ କରନ୍ତୁ। ଦେନ୍ ତା ଭିତରେ ମୁଁ ଏଇଠି ଦେଇଦେଇଛି ଧନିଆ ପତ୍ର ଆଣ୍ଡ ଏଠି ବଟର୍ ଆଡ଼୍ କରିଛି। ଡାଲ ଫ୍ରାଏରେ ବଟର୍ ବହୁତ ଭଲ ଲାଗେ। ଆଣ୍ଡ ସେଇ ତଡ଼କାକୁ ଏଠି ଦେଇଦେବା। ବାସ୍, ହେଇଗଲା ଆମର ଡାଲ ଫ୍ରାଏ ଏବେ ପୁରା ପରଫେକ୍ଟଲି ରେଡ଼ି। ଆପଣ ଏଇଠି ଗରମ ମସଲା ଆଡ଼୍ କରନ୍ତୁ। ଗରମ ମସଲା ମୁଁ ଦେଇନି, ଯାହାକୁ ଇଚ୍ଛା ଆଡ଼୍ କରିପାରିବେ, ନହେଲେ ଆଡ଼୍ ନ କଲେ, ସ୍କିପ୍ କଲେ ବି ଚଳିବ। ସୋ ବାସ୍, ଏବେ ଆମର ରେଡ଼ି ହେଇଗଲା। ମୁଁ ଏଇଠି ରାଇସ୍ ସହିତ ବନେଇଛି ଲଞ୍ଚରେ। ସୋ ଆପଣମାନେ ଏଇଟାକୁ ରୁଟି ସହିତ ନିଅନ୍ତୁ ୟା ଫିର୍ ପରାଟା ସହିତ ନିଅନ୍ତୁ, ବହୁତ ହି ଭଲ ଲାଗେ। ଆପଣ ଯାହା ସହିତ ନେବେ, ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ଆଜିର ଲଞ୍ଚଟି ମୋର ଏମିତି ଥିଲା। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ହଁ, ଯେଉଁମାନେ ଏବେ ଯାଇ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଡାଲ ଫ୍ରାଏର ରେସିପିକୁ ପୁରା ଡିଟେଲ୍ସରେ ଦେଖାଇବା ପାଇଁ। ଆପଣମାନେ ସେମ୍ ପ୍ରୋସେସ୍ରେ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ।
ସବୁବେଳେ ଡାଲ ଫ୍ରାଏ ଡାଲ ଫ୍ରାଏ କୁହ ତମେ। ଆଜି ମମିର ଉପାସ ମଙ୍ଗଳବାର, ମୁଁ କହିଲି ଆଜି ଡାଲ ଫ୍ରାଏ କରିଦେବା। ଆଉ ଭଲ ହେଇଛି, ଟେଷ୍ଟି। ଆଳୁ ଭଜା କରିଛି, ରୁହ ଦଉଛି।
ନମ୍ବର 1।
ହଁ, ଆଜି ସର୍ଟକଟ୍ ହେଲା ଆଉ ଡାଲ ଫ୍ରାଏ ଆଉ।
ମୋ ବୋଉ ପୁରା ପରଫେକ୍ଟ ହେଇଗଲା।
ହଁ।